ପଶ୍ଚିମବଙ୍ଗ ବିଧାନସଭାରେ ହାଇ ଭୋଲ୍ଟେଜ ଡ୍ରାମା। ମୁହାଁମୁହିଁ ହେଲେ ତୃଣମୂଳ କଂଗ୍ରେସ ଓ ବିଜେପି। ବିଧାନସଭାରେ ତୃଣମୂଳ କଂଗ୍ରେସ ବିଧାୟକ ଓ ବିଜେପି ବିଧାୟକଙ୍କ ମଧ୍ୟରେ ମାରପିଟ ହୋଇଛି। ଉଭୟ ପକ୍ଷର କେତେକ ବିଧାୟକ ଆହତ ବି ହୋଇଛନ୍ତି। ଟିଏମସି ଓ ଜଣେ ବିଜେପି ବିଧାୟକଙ୍କ ନାକ ଫାଟି ଯାଇଛି। ସେମାନଙ୍କୁ ଏସ୍ଏସ୍କେଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶୁଭେନ୍ଦୁଙ୍କ ସମେତ 5 ବିଜେପି ବିଧାୟକଙ୍କୁ ନିଲମ୍ବିତ କରାଯାଇଛି। ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ବୀରଭୂମି ହତ୍ୟାକାଣ୍ଡ ସମ୍ବନ୍ଧରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବିବୃତ୍ତି ଦାବି କରିଥିଲେ, ଯାହାକୁ ନେଇ ତୁମୁଳକାଣ୍ଡ ହୋଇଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ବିଧାନସଭା ଭିତରେ ମାରପିଟ, ଯେଉଁଥିରେ କି ଉଭୟ ପକ୍ଷର ବିଧାୟକମାନେ ମଧ୍ୟ ଆହତ ହୋଇଛନ୍ତି। କେଉଁ ଘଟଣାକୁ କେନ୍ଦ୍ର କରି ଏଭଳି ତୁମୁଳ କାଣ୍ଡ ହୋଇଥିଲା? କେତେ ଜଣ ଆହତ ହୋଇଛନ୍ତି? ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି? ପ୍ରମୋଦ।
ଦେଖନ୍ତୁ ଏଲିନା, ଆଜି ପଶ୍ଚିମବଙ୍ଗ ବିଧାନସଭାରେ ଏକ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଶାସକ ଦଳ ଏବଂ ବିରୋଧୀ ଦଳ ଉଭୟଙ୍କ ମଧ୍ୟରେ ହାତାହାତି ହୋଇଛି ଏବଂ ଏହି ହଟ୍ଟଗୋଳ ପରିସ୍ଥିତି ଦ୍ୱାରା ଦୁଇ ଜଣଙ୍କ ନାକ ଫାଟିଛି ଏବଂ ଜଣଙ୍କ ନାକ ଫାଟିଛି ଏବଂ ଜଣଙ୍କ ଛାତିର ହାଡ଼ ଭାଙ୍ଗିଛି ବୋଲି ଜଣାପଡ଼ିଛି। ତେଣୁ ଏହି ପରିସ୍ଥିତିକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରୁଛନ୍ତି ଏବଂ ଏହାର ବିରୋଧ କରି ବାଚସ୍ପତି ବିମାନ ବନ୍ଦୋପାଧ୍ୟାୟ 5 ଜଣ ବିଧାୟକ, ଏହା ମଧ୍ୟରେ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଅଛନ୍ତି, ମନୋଜ ଟିକ୍କା ଅଛନ୍ତି, ମନୋହର ତିର୍କୀ, ମନୋହର ମାହାତ ଅଛନ୍ତି ଏବଂ ଶଙ୍କର ଘୋଷ ଅଛନ୍ତି, ଦୀପକ ବର୍ମା ଅଛନ୍ତି। ଏଭଳି 5 ଜଣଙ୍କୁ ବରଖାସ୍ତ କରିଛନ୍ତି। ଆଜିର ଘଟଣା ହେଉଛି ଯେ ବୀରଭୂମ ରାମପୁରହାଟ ବକ୍ଟୁଇ ଗ୍ରାମରେ ଯେଉଁ ହତ୍ୟାକାଣ୍ଡ ଘଟିଛି, ଘରପୋଡ଼ି ଘଟିଛି ଏବଂ ଆଜି ପର୍ଯ୍ୟନ୍ତ ଯେଉଁ 9 ଜଣଙ୍କ ମୃତ୍ୟୁ ଘଟିଛି, ତାର ବିବୃତ୍ତି ଦାବି କରିଥିଲେ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ। ସେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ବିଷୟରେ ବିଧାନସଭାରେ ବିବୃତ୍ତି ଦିଅନ୍ତୁ, କାରଣ ଆଜି ସୁଦ୍ଧା 9 ଜଣଙ୍କ ମୃତ୍ୟୁ ଘଟିଛି, ପୂର୍ବରୁ 8 ଜଣଙ୍କ ମୃତ୍ୟୁ ଘଟିଥିଲା। ତେଣୁ ଏଭଳି ଏକ ଘଟଣା ସମଗ୍ର ବିଶ୍ୱରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଥିବା ବେଳେ ମୁଖ୍ୟମନ୍ତ୍ରୀ ଦାର୍ଜିଲିଂ ବା ଅନ୍ୟାନ୍ୟ ଗସ୍ତରେ ଯିବା ଦୁର୍ଭାଗ୍ୟଜନକ ଏବଂ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ
ଆପଣ କହୁଛନ୍ତି ଇଏ ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିଲା, ଯାହାର ଉତ୍ତର ଚାହିଁଥିଲେ ବିରୋଧୀ, କିନ୍ତୁ ଆଜି ଯେଉଁ ଘଟଣା ଘଟିଗଲା ଇଏ ଗଣତନ୍ତ୍ର ପାଇଁ ପ୍ରକୃତରେ କେତେ ଶୁଭଙ୍କର? ବିଧାନସଭାର ମର୍ଯ୍ୟାଦା ଯେଉଁ ହାନି ଘଟିଲା, ଦୁଇ ଦଳର ବିଧାୟକ ଯେଉଁଭଳି ଭାବେ ମାରପିଟ ବିଧାନସଭା ଭିତରେ ହେଲେ, ୟା ଦ୍ୱାରା ବିଧାନସଭାର ମର୍ଯ୍ୟାଦା କେଉଁଭଳି ଭାବେ ଭଙ୍ଗ ହେଲା, କେତେ ଗୁରୁତର ସହ ନିଆଯାଇଛି ଘଟଣାକୁ?
ନିଶ୍ଚିନ୍ତ ଏହି ବିଷୟ ନେଇକରି ବର୍ତ୍ତମାନ ପଶ୍ଚିମବଙ୍ଗ ରାଜନୀତିରେ ଏକ ଆଲୋଡ଼ନ ସୃଷ୍ଟି କରିଛି ଏବଂ ବାଚସ୍ପତି ବିମାନ ବନ୍ଦୋପାଧ୍ୟାୟ 5 ଜଣ ବିଜେପି ବିଧାୟକଙ୍କୁ ବରଖାସ୍ତ କରିଛନ୍ତି, ନିଲମ୍ବିତ କରିଛନ୍ତି ଏବଂ ସେମାନେ ପ୍ରାୟ 1 ବର୍ଷ ଧରି ଆସନ୍ତା ବଜେଟ୍ ଅଧିବେଶନ ପର୍ଯ୍ୟନ୍ତ ଏକ ବିଧାନସଭାରେ ଯୋଗ ଦେଇପାରିବେ ନାହିଁ ବୋଲି ବାଚସ୍ପତି ବିମାନ ବନ୍ଦୋପାଧ୍ୟାୟ ରାୟ ଦେଇଛନ୍ତି। ଏବଂ ଏହାକୁ ବିରୋଧ କରି ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ କହିଛନ୍ତି ଯେ ସେ କୌଣସି ସମୟରେ ଯେ ତାଙ୍କ ନିଲମ୍ବନକୁ ପ୍ରତ୍ୟାହାର କରିବା ପାଇଁ ସେ ବାଚସ୍ପତିଙ୍କ ନିକଟରେ ଆବେଦନ କରିବେ ନାହିଁ, ଅପରନ୍ତୁ ସେ ବିଧାନସଭା ବାହାରେ ଏକ ପ୍ରତୀକ ବିଧାନସଭା କରିବେ ଏବଂ ଯେଉଁଥିରେ କି ସାଧାରଣ ଜନତା ଏବଂ ବିଜେପିର 70ରୁ ଅଧିକ ବିଧାୟକମାନଙ୍କୁ ସେଠାରେ ଉପସ୍ଥିତ କରିବେ ଏବଂ ଏହାକୁ ଏହି ବିଧାନସଭା ମଧ୍ୟରେ ଯେଉଁ ଭାବେ ଘଟଣା ଘଟୁଛି ତାହା ସାଧାରଣଙ୍କ ସମ୍ମୁଖରେ ସେ ଉପସ୍ଥାପନ କରିବେ। ଏବଂ ଏଲିନା, ଆମେ ଜାଣନ୍ତି ଯେ ଏଭଳି ଘଟଣା ପୂର୍ବରୁ ମଧ୍ୟ ବାମଫ୍ରଣ୍ଟ ସରକାର ସମୟରେ ହୋଇଥିଲା ଏବଂ ବର୍ତ୍ତମାନର ଯେ ଶାସକ ଦଳ ତୃଣମୂଳ କଂଗ୍ରେସ ସେମାନେ ଗଣ୍ଡଗୋଳ କରିଥିଲେ ଏବଂ ବିଧାନସଭାର ସମସ୍ତ ଆସନ ଭାଙ୍ଗି ଦେଇଥିଲେ ଏବଂ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ସେତେବେଳକାର ବାଚସ୍ପତି ହାଲିମ ସାହେବ ବିଧାୟକମାନଙ୍କୁ ସସ୍ପେଣ୍ଡ କରିଥିଲେ ଏବଂ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଜି ଠିକ୍ ତାର ଦ୍ୱିତୀୟ ଥର ପାଇଁ ଏହି ପରିସ୍ଥିତି ସୃଷ୍ଟି ହୋଇଛି ଯେ ବିଧାନସଭାରେ ଶାସକ ଦଳ ଏବଂ ତୃଣମୂଳ କଂଗ୍ରେସର ବିଧାୟକମାନେ ହାତାହାତି ହୋଇଛନ୍ତି। ଜଣେ ଅସୀମ ମଜୁମଦାର, ଯିଏକି ଚୁଚୁଡ଼ା ବିଧାୟକ ତୃଣମୂଳ କଂଗ୍ରେସର, ତାଙ୍କ ନାକ ଫାଟି ଯାଇଛି, ସେ ଏସ୍ଏସ୍କେଏମ୍ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ମନୋଜ ଟିକ୍କା ଯିଏକି ବିଜେପି ବିଧାୟକ, ସିଏ ତାଙ୍କର ଛାତିର ହାଡ଼ ଭାଙ୍ଗିଛି ବୋଲି କୁହାଯାଉଛି ଏବଂ ଅନ୍ୟାନ୍ୟ କେତେକ ତୃଣମୂଳ କଂଗ୍ରେସ ଏବଂ ବିଜେପିର ବିଧାୟକମାନେ ମଧ୍ୟ ଆହତ ହୋଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ବାଚସ୍ପତି ଏହି ବିଷୟରେ ସତର୍କ କରିଦେଇଛନ୍ତି ଯେ ବିରୋଧୀ ବିଧାୟକମାନଙ୍କର ଏକ ନୈତିକ କର୍ତ୍ତବ୍ୟ ଅଛି, ବିଧାନସଭା ଏକ ପବିତ୍ର ମନ୍ଦିର, ତେଣୁ ଏଠାରେ ଆଲୋଚନାର ପ୍ରସଙ୍ଗ ନ କରି ଏଠାରେ ସେମାନଙ୍କ ଦାବି ପୂରଣ ପାଇଁ ସେମାନେ ବିଧାନସଭା କର୍ମଚାରୀମାନଙ୍କ
ଉପରେ ଇଏ ନେଇ କିଛି ପ୍ରତିକ୍ରିୟା ଦିଆଯାଇଛି କି ପୁରା ଘଟଣା ନେଇ?
ଉପରେ ଆଘାତ ଆଣିଛନ୍ତି।
ତେଣୁ ଏହି ବିଷୟରେ ତୃଣମୂଳ କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀ ନିନ୍ଦା କରିଛନ୍ତି ଏବଂ ଦଳର ସାଧାରଣ ସମ୍ପାଦକ ପାର୍ଥ ଚଟ୍ଟୋପାଧ୍ୟାୟ କହିଛନ୍ତି ଯେ ଏଭଳି ଘଟଣା ନିନ୍ଦନୀୟ ଏବଂ ସେ କହିଛନ୍ତି ଯେ ଉତ୍ତରପ୍ରଦେଶ ଏବଂ ଅନ୍ୟାନ୍ୟ ସ୍ଥାନରେ ଯେଉଁ ଭାବେ ଗଣ୍ଡଗୋଳ ସୃଷ୍ଟି, ଯେଉଁ ଭାବେ ବିଜେପି ଗଣ୍ଡଗୋଳ ସୃଷ୍ଟି କରୁଛି, ପଶ୍ଚିମବଙ୍ଗରେ ମଧ୍ୟ ସେଇଭଳି ଗଣ୍ଡଗୋଳ ସୃଷ୍ଟି କରିବାକୁ ଚାହୁଁଛନ୍ତି। ତେଣୁ ତାର ପ୍ରତିହତ କରାଯିବ ଏବଂ ଏହାକୁ କୌଣସି ସମୟରେ ମାନି ନିଆଯିବ ନାହିଁ। ସେହିପରି ବିଜେପିର ରାଜ୍ୟ ସଭାପତି ସୁକାନ୍ତ ମଜୁମଦାର କହିଛନ୍ତି ଯେ ଗଣତନ୍ତ୍ର ବୋଲି ପଶ୍ଚିମବଙ୍ଗରେ କୌଣସି କିଛି ନାହିଁ, ତେଣୁ ସେମାନେ ବିଧାୟକମାନେ ବିରୋଧୀ ଦଳକୁ କୌଣସି ଗଣତାନ୍ତ୍ରିକ ପଦ୍ଧତିରେ କାର୍ଯ୍ୟ କରିବା ପାଇଁ ଦେଉନାହାନ୍ତି। ତେଣୁ ପ୍ରତି କ୍ଷେତ୍ରରେ ଆକ୍ରମଣ କରୁଛନ୍ତି ଏବଂ ଆଜି ସୁଦ୍ଧା ବଗଟୁଇରେ 9 ଜଣଙ୍କ ମୃତ୍ୟୁ ଘଟିଛି, ସିବିଆଇ ତଦନ୍ତ କରୁଛି। ତେଣୁ ଏ ବିଷୟକୁ ଭିନ୍ନ ରୂପ ଦେବା ପାଇଁ ଆଜି ଏଭଳି।
ନିଶ୍ଚିତ ରୂପେ ପ୍ରମୋଦ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏ ପୁରା ଘଟଣାକୁ ନେଇ ଉଭୟ ଟିଏମସି ଏବଂ ବିଜେପି ଆରୋପ ପ୍ରତ୍ୟାରୋପ ଜାରି ରଖିଛନ୍ତି। ଟିଏମସି କହୁଛି ବିଜେପି ଗଣ୍ଡଗୋଳ କରୁଛି, ବିଜେପି କହୁଛି ଟିଏମସି ଗଣ୍ଡଗୋଳ କରୁଛି। କିନ୍ତୁ ଏ ସବୁ ଭିତରେ ଯେଉଁ ଘଟଣା ଆଜି ଘଟିଗଲା ବିଧାନସଭା ଭିତରେ, ବିଧାୟକମାନଙ୍କ ଭିତରେ ଯେଉଁ ମାରପିଟ ଏବଂ ହାତାହାତି ଏବଂ ତା ଦ୍ୱାରା ବିଧାୟକମାନେ ଆହତ ମଧ୍ୟ ହେଲେ, ଇଏ ବିଲକୁଲ ବି ବିଧାନସଭାର ମର୍ଯ୍ୟାଦା ପାଇଁ ଶୁଭଙ୍କର ନୁହେଁ ଏବଂ ଗଣତନ୍ତ୍ର ପାଇଁ ମଧ୍ୟ ଶୁଭଙ୍କର ନୁହେଁ। ବହୁତ ବହୁତ ଧନ୍ୟବାଦ ପ୍ରମୋଦ, ଆପଣଙ୍କର ସୂଚନା ପାଇଁ।